ପ୍ରକୃତରେ ମ୍ୟାଡ଼ାମ, ମୁଁ ଆଜି ଫିଲ୍ କରୁଛି ଯେ ଏଇଟା ଗୋଟେ ଇମ୍ପସିବଲ ଜିନିଷ ପସିବଲ ମୋ ଲାଇଫରେ ହେଇଛି। On the first day, very day, sir ମୋର ବନ୍ଦ କରିଦେଲେ ଇନ୍ସୁଲିନ୍। ନାଇଁ, ମୁଁ ତ ବିଶ୍ୱାସ କରିପାରୁନଥିଲି। ଏବେ ବି ଯାହାକୁ ବି କହୁ, କେହି ବିଶ୍ୱାସ ବି କରୁନାହାନ୍ତି। ମୁଁ ବି ନିଜେ ବି ବିଶ୍ୱାସ କରୁନଥିଲି ଯେ ମୋର ଏମିତି ସୁଗାର ନର୍ମାଲ ହବ ଏବଂ ମୁଁ ଇନ୍ସୁଲିନ୍ ମୁକ୍ତ ହେବି, କେବେ ଭାବିନଥିଲି। ମୋର ୱେଟ୍ ତ 79 ଥିଲା, ବର୍ତ୍ତମାନ 69 ହେଇଛି।
10
10 KG wait.
ନମସ୍ତେ, ଡିଜିଜ୍ ରିଭର୍ସାଲ ସେଣ୍ଟର ଡକ୍ଟର ମାଧବ ନାୟକରେ ଆପଣ ସବୁ ଦର୍ଶକମାନଙ୍କୁ ମୋର ସ୍ୱାଗତ। ଡାଇବେଟିସ୍ କେବଳ ଗୋଟେ ଫିଜିଓଲୋଜିକାଲ ରୋଗ ନୁହଁ, ଏଇଟା ଗୋଟେ ସାଇକୋଲୋଜିକାଲ ରୋଗ ମଧ୍ୟ। କାରଣ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ସେମାନେ ସବୁବେଳେ ଚିନ୍ତାରେ ଥାଆନ୍ତି। କ'ଣ ପାଇଁ ଚିନ୍ତାରେ? କି କ'ଣ ଖାଇବେ, କ'ଣ ଖାଇବେନି, ଗୁଡ଼ାଏ ଜିନିଷ କରିବେ, କରିବେନି। ଏଇ ଚିନ୍ତାରେ ମଧ୍ୟ, ଏଇ ଷ୍ଟ୍ରେସରେ ମଧ୍ୟ ରୋଗ ଭଲ ହେଇପାରେ ନାହିଁ କି ରିଭର୍ସ ହେଇପାରେ ନାହିଁ। କିନ୍ତୁ ଯେଉଁମାନେ ଆଜି ଆମକୁ ଦେଖୁଛନ୍ତି, ଚିନ୍ତା କରୁଛନ୍ତି କି ଡାଇବେଟିକ୍ କି ବିପି କି ଅଲ୍ କାଇଣ୍ଡ ଅଫ୍ ଲାଇଫଷ୍ଟାଇଲ ଡିଜିଜ୍କୁ ଆଉ ରିଭର୍ସ କରିହେବ ନାହିଁ, ସେଇ ମେଡିକେସନ ରହିବାକୁ ପଡ଼ିବ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ତାକୁ ଆମେ ଭୁଲ ପ୍ରମାଣିତ କରି ସାରିଲୁଣି ଅଲରେଡି। ଡକ୍ଟର ମାଧବ ନାୟକଙ୍କ ପ୍ରୋଗ୍ରାମରେ ଯେଉଁମାନେ ଜଡ଼ିତ ହୋଇ ଏଇଦର ଅନଲାଇନ କିମ୍ବା ଅଫଲାଇନ ପ୍ରୋଗ୍ରାମ ଜଏନ୍ କରିଛନ୍ତି ଆଉ ଲାଇଫଷ୍ଟାଇଲକୁ ଚେଞ୍ଜ କରିଛନ୍ତି, ସେମାନେ ଆଜି ସମ୍ପୂର୍ଣ୍ଣ ରିଭର୍ସ କରିପାରିଛନ୍ତି। ସେମିତି କିଛି ଆମେ ପାର୍ଟିସିପେଣ୍ଟକୁ ନେଇ ଆସିଛୁ, ଯେଉଁମାନଙ୍କ ସାଙ୍ଗରେ ଆମେ ସାକ୍ଷାତ କରିବା, ତାଙ୍କ ସହ କଥା ହେବା ଆଉ ପଚାରିବା ସେମାନଙ୍କ ଅନୁଭୂତି କ'ଣ ଅଛି ଏଇ ରିଭର୍ସାଲ ଉପରେ। ସାର୍ ନମସ୍କାର। ଅଜୟ ମିଶ୍ର ସାର୍ ଅଛନ୍ତି ଆମ ପାଖରେ।
ନମସ୍କାର।
ସେ ଆପଣଙ୍କୁ ଆପଣଙ୍କ ନିଜର ସଂକ୍ଷିପ୍ତ ପରିଚୟ ଦେବେ ଆଉ ଆମ ଦର୍ଶକମାନଙ୍କୁ ଜଣାଇବେ କି ସେ କେମିତି ଉପକୃତ ହେଲେ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଜୟ କୁମାର ମିଶ୍ର, ମୋର ଏଜ୍ 57 ଇୟର୍ସ। ମୁଁ ଜଣେ district level officer, executive engineer ଭାବରେ କାମ କରୁଛି। ଆଉ ଅଫିସିଆଲ ପ୍ରେସର ଭିତରେ ସବୁବେଳେ ରହେ। ତା ସହିତ ମୋର ଡାଇବେଟିକ୍ ଆଉ ବ୍ଲଡ ପ୍ରେସର ସବୁ ରହୁଥିଲା। ମୁଁ ବହୁତ ଷ୍ଟ୍ରେସ୍ ଭିତରେ ଥିଲି। 18 ଇୟର୍ସ ହେବ ମୋର ଡାଇବେଟିକ୍ ହେଲାଣି, 18 ବର୍ଷ। ମୁଁ ଇନ୍ସୁଲିନ୍ ନଉଥିଲି, ପ୍ରତିଦିନ ତିନି ଥର ଇନ୍ସୁଲିନ୍ ନଉଥିଲି, 60 ୟୁନିଟ୍ ଇନ୍ସୁଲିନ୍ ନଉଥିଲି ଏବଂ ମୁଁ କେବେ ବି ବାଲାନ୍ସ କରିପାରୁନଥିଲି। ମୋର ମ୍ୟାଡାମ, ଯିଏକି ବିଏସ୍ଏନ୍ଏଲ୍ରେ କାମ କରନ୍ତି ଗୌହାଟୀରେ, ସେ ଡକ୍ଟର ମାଧବ ନାୟକଙ୍କର ୟୁଟ୍ୟୁବ ଦେଖି ମୋତେ ସେ କହିଥିଲେ ଯେ ଯାଇକି ତମେ ଜଏନ୍ କର ବୋଲି। କିନ୍ତୁ ମୁଁ ବିଶ୍ୱାସ କରିନଥିଲି। ମୁଁ କହିଲି, "It is impossible. ମୁଁ ନଉଛି 60 ୟୁନିଟ୍ ଇନ୍ସୁଲିନ୍, ମୋର କିଏ ବନ୍ଦ କରିଦେବ? ଭୁଲ କଥା କାହିଁ କରୁଛି?" ସେ ମୋତେ ବହୁତ ରିକ୍ୱେଷ୍ଟ କରି କହିଲେ, "ନାଇଁ, you go and attend, ଦେଖିବା କ'ଣ ହଉଛି।" ପ୍ରକୃତରେ ମ୍ୟାଡାମ, ମୁଁ ଆଜି ଫିଲ୍ କରୁଛି ଯେ ଏଇଟା ଗୋଟେ ଇମ୍ପସିବଲ ଜିନିଷ ପସିବଲ ମୋ ଲାଇଫରେ ହେଇଛି। On the first day, very day, sir ମୋର ବନ୍ଦ କରିଦେଲେ ଇନ୍ସୁଲିନ୍। ମୋତେ କ୍ୟାପସୁଲ ଦେଇଥିଲେ, ଗୋଟେ ମେଡିସିନ, ଗୋଟେ ଟାବଲେଟ୍ ଖାଇବା ପାଇଁ ଦେଇଥିଲେ। ସେକେଣ୍ଡ ଡେ ସେ ଟାବଲେଟ୍ କହିଲେ, "ନାଇଁ ସାର୍, ଆପଣଙ୍କର ଆବଶ୍ୟକ ନାହିଁ, ଫାଳେ ଟାବଲେଟ୍ ଖାଇବେ।" ଏବଂ ତାଙ୍କର ପ୍ରୋଟୋକଲରେ ରହି ସେ କ୍ୟାମ୍ପରେ ରହିଲା ପରେ ମୁଁ 90 ଦିନ ଭିତରେ ମୋର HbA1c 8.6ରୁ 6.4କୁ ପଳେଇ ଆସିଛି।
ସାର୍, ଆପଣଙ୍କୁ ମୁଁ ଟିକେ ପଜ୍ କରିବି।
ଯୋଉଟାକି
ସାର୍, ଆପଣ ଟିକେ ମୁଁ ଅନୁରୋଧ କରୁଛି, ପଜ୍ କରୁଛି। ଆମର ଦର୍ଶକ ବନ୍ଧୁ ଯେଉଁମାନେ ଆମକୁ ଦେଖୁଛନ୍ତି, ଅଜୟ ମିଶ୍ର ସାର୍ଙ୍କ ଷ୍ଟୋରି ଆମେ ଡିସ୍କସନ କରୁଛନ୍ତି। ସାର୍ଙ୍କ ଥିଲା ବହୁତ ଗୁଡା ଇସ୍ୟୁସ୍। ସେ 57 ଏଜ୍ରେ ଅଛନ୍ତି। ଆମର ଫିଜିକାଲ କ୍ୟାମ୍ପ ଜଏନ୍ କରିଥିଲେ। ସେ ଯୋଉ HbA1c କଥା କହୁଛନ୍ତି, HbA1c ଯୋଉମାନେ ଆମକୁ ଦେଖୁଛନ୍ତି, ହୁଏତ ସମସ୍ତେ ଆଜିକାଲି ଜାଣି ସାରିଛନ୍ତି କି ଆୱେର ଅଛନ୍ତି। ଏଟା ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯୋଉଟା କି ଆମର କୁହାହଉଛି ମାନେ ଟୋଟାଲି ଆପଣଙ୍କ ଡାଇବେଟିକ୍ ନୁହନ୍ତି, ତାର ପ୍ରପର ନଲେଜ ଆସିବ ଆପଣଙ୍କୁ HbA1c ଟେଷ୍ଟରୁ, ଯେ ଗ୍ଲାଇକେଟେଡ ହିମୋଗ୍ଲୋବିନ୍, ଆପଣଙ୍କ ହିମୋଗ୍ଲୋବିନରେ ସୁଗର ଲେଭେଲ କେତିକି ଅଛି, 3 ମନ୍ଥରେ ଥରେ ଚେକ୍ ହୁଏ। ଆଉ ସାର୍ଙ୍କ କେସ୍ରେ HbA1c, sir, ଆପଣଙ୍କ ଇନିସିଆଲି କେତେ ଥିଲା କୁହନ୍ତୁ ବିଫୋର ଟ୍ରିଟମେଣ୍ଟ?
ବିଫୋର ଟ୍ରିଟମେଣ୍ଟ 8.6 ଥିଲା।
8.6 ଥିଲା, ଯାହାର କି ସାଧାରଣତଃ ରେଞ୍ଜ ଆମକୁ କୁହାଯାଏ, ଯାହାକୁ ଆମେ ଜାଣୁ କି ଏଇଟା ଆମର ଡାଇବେଟିକ୍ କି ନୁହଁ। ଯଦି ଆପଣଙ୍କ HbA1c ଭ୍ୟାଲୁଟା 5.7 ଭିତରେ ଅଛି, ତାହେଲେ ଆମେ ନନ୍ ଡାଇବେଟିକ୍। ଯଦି 5.7 ଆଉ 6.5 ଭିତରେ ଅଛି, ତାହେଲେ ଆମେ ପ୍ରି ଡାଇବେଟିକ୍ ଆଣ୍ଡ 6.5 ଯଦି ଏବଭ ଅଛି, ଆମେ diabetic. It is a very gold standard test. କିନ୍ତୁ ବେଳେବେଳେ ଏମିତି ବି ହୁଏ କି ଯେଉଁମାନେ ନନ୍ ଡାଇବେଟିକ୍ ଥାନ୍ତି, ବି 5.4, 5.6ରେ ଥାଏ, ଅଚାନକ ସେ ସେମାନଙ୍କ ଡାଇବେଟିସଟା 8, 9, 10, 11 ହେଇଯାଏ। ଆମେ ଭାବୁଛେ ଏବେ diabetic, then pre diabetic, then ଆମେ ଡାଇବେଟିକ୍ ହେବା। କିନ୍ତୁ ଆଜିକାଲି ଲାଇଫଷ୍ଟାଇଲ ଲାଗି ଆମର ସଡନ ଜମ୍ପ ବି ହେଇଯାଇପାରେ। ଅଜୟ ସାର୍ଙ୍କ କେସ୍ରେ ସାର୍, ଆପଣ ଲାଷ୍ଟ HbA1c 8 ଯେତେବେଳେ ଦେଖିଲେ, ତା ପୂର୍ବରୁ କେବେ କରିଥିଲେ HbA1c?
Just ମାସେ ପୂର୍ବରୁ କରିଥିଲି। ଜଏନ୍ କରିବାର ପୂର୍ବରୁ।
କେତେ ଆସିଥିଲା? କେତେ ଆସିଥିଲା ଆପଣଙ୍କ ରିଡିଂ?
8.6, 8.6।
8.6 ଆସିବା ପୂର୍ବରୁ କେବେ ଲାଷ୍ଟ ଟାଇମ୍ କରିଥିଲେ?
8.6 ପୂର୍ବରୁ ଥିଲା ମୋର 9.2।
9.2। ତ ଆପଣଙ୍କ 18 ଇୟର ଯେ ଡାଇବେଟିକ୍ ଜର୍ଣ୍ଣିରେ ସାର୍, HbA1c କଥା ଆପଣ କେତେବେଳେ ଜାଣିଲେ କି ଆରମ୍ଭରୁ ଜାଣିଥିଲେ?
ନାଇଁ, ଆରମ୍ଭରୁ ଜାଣିନଥିଲି। ଫାଷ୍ଟ ତ ମେଡିସିନ ନଉଥିଲି, ତାପରେ ଇନ୍ସୁଲିନ ନେଲିଣି। ମୁଁ 7-8 ବର୍ଷ ହେଲା ନେଇଗଲିଣି। 18 ବର୍ଷର ମୋର ପେସେଣ୍ଟ। ତାପରେ HbA1c ମୁଁ ଟେଷ୍ଟ କଲି, ଜାଣିଲି। ମୁଁ ବହୁତ ଚେଷ୍ଟା କଲେ ପରେ ବି ମୁଁ କେବେ ଦେଖିନଥିଲି ମୋର HbA1c ଏତେ କମିଯିବା। ମୁଁ କେବେ ବହୁତ ଚେଷ୍ଟା କରେ, କିନ୍ତୁ ହେଇପାରିନି।
ଆଜ୍ଞା, ସାର୍ଙ୍କ କଥା ଦେଖନ୍ତୁ, ସାର୍ଙ୍କୁ 18 ବର୍ଷ ଡାଇବେଟିକ୍। ହୁଏତ ଯୋଉମାନେ ଆଜି ଆମକୁ ଦେଖୁଛନ୍ତି, ଡାଇବେଟିକ୍ ପେସେଣ୍ଟ ନୂଆ ନୁହନ୍ତି। Maybe 20-30 years ago ବି ଆମର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସକୁ ଥିଲା, କିନ୍ତୁ ତାର ସିଭିୟରିଟି, ଆଜିର ସିଭିୟରିଟି ବହୁତ ଡିଫରେନ୍ସ। ଆଗର ଡାଇବେଟିକ୍ରେ ମେ ବି GP 1, GP 2ରେ ଗୁଜାରା ହେଇଯାଉଥିଲା, 20 ଇୟର, 30 ଇୟର, ଗୋଟିଏରୁ ନେକ୍ସଟ ଡୋଜ୍ରେ ଆପଣଙ୍କର ବାଲାନ୍ସ ହେଇଯାଉଥିଲା। କିନ୍ତୁ ଆଜିର ଲାଇଫଷ୍ଟାଇଲ ଏତେ ଖରାପ ଯେ ସାର୍ଙ୍କ କଥା ଦେଖନ୍ତୁ, ସେ 18 ଇୟର ଡାଇବେଟିକ୍ ପେସେଣ୍ଟ, ସେ ମେଡିସିନରେ ଥିଲେ, ସେ ଜାଣିନଥିଲେ କି HbA1c କ'ଣ। ମେ ବି ଇନ୍ସୁଲିନ ଯେତେବେଳେ ସେ ଷ୍ଟାର୍ଟ କଲେ, ସେ ବହୁତ ବ୍ୟସ୍ତ ହୋଇ ପଡ଼ିଲେ କି କାହିଁକି ମୋର କମୁନି। ତାପରେ ସେ ଯାଇକି ଟେଷ୍ଟ କରାଇଲେ HbA1c, ଦେନ୍ ତାଙ୍କର 8.6 ଥିଲା। ସାର୍, ଆମ ପ୍ରୋଗ୍ରାମ ବିଷୟରେ କେମିତି ଜାଣିବା ପାଇଲେ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ପ୍ରୋଗ୍ରାମ ବିଷୟରେ ଯୋଉ କହିଲି ଆପଣଙ୍କୁ, ମୋର ମ୍ୟାଡାମ BSNL ଯିଏ କାମ କରୁଛନ୍ତି, ମୋ ମିସେସ୍, ସିଏ ୟୁଟ୍ୟୁବରୁ ଦେଖିଲେ ଡକ୍ଟର ମାଧବ ନାୟକ ଅଛନ୍ତି, ଏମିତି ରିଭର୍ସ କରିପାରୁଛନ୍ତି ବୋଲି। ସେ ମତେ ଆଡଭାଇସ୍ କରିଥିଲେ ଜଏନ୍ କରିବା ପାଇଁ କ୍ୟାମ୍ପ, କିନ୍ତୁ ମୁଁ ବି ତାଙ୍କ କଥା ନ ଶୁଣି ଟିକେ ନେଗ୍ଲେକ୍ଟ କଲି।
ସାର୍, ଆପଣ ମତେ କୁହନ୍ତୁ, ଯେତେବେଳେ ୟୁଟ୍ୟୁବରୁ ଅଛି କହିକି ସୋର୍ସଟା ଜାଣିଲେ, ଆପଣଙ୍କ ଇନିସିଆଲ ଥଟ୍ କଣ ଥିଲା କି ଏମିତି କଣ ସମ୍ଭବ ହବ?
ଅଲ୍ଟିମେଟଲି ନାଇଁ, ମୁଁ ତ ବିଶ୍ୱାସ କରିପାରୁନଥିଲି। ଏବେ ବି ଯାହାକୁ ବି କହୁ, କେହି ବିଶ୍ୱାସ ବି କରୁନାହାନ୍ତି। ମୁଁ ବି ନିଜେ ବି ବିଶ୍ୱାସ କରୁନଥିଲି ଯେ ମୋର ଏମିତି ସୁଗାର ନର୍ମାଲ ହବ ଏବଂ ମୁଁ ଇନ୍ସୁଲିନ ମୁକ୍ତ ହେବି। ମୁଁ କେବେ ଭାବିନଥିଲି। ଟିଲ୍ ଡେଥ୍ ପର୍ଯ୍ୟନ୍ତ ମାଇଣ୍ଡ ସେଟ୍ କରିଥିଲି ମତେ ଏମିତି ଯିବାକୁ ପଡିବ।
ଆଜ୍ଞା, ସାରଙ୍କ କଥା ନୁହଁ ନୁହଁ, ଅଜୟ ସାରଙ୍କ କଥା ଯାହା ଆମେ ଶୁଣୁଛେ, ହୁଏତ ଯୋଉମାନେ ଆଜି ଆମ ସାଙ୍ଗରେ ଜଡ଼ିତ ଅଛନ୍ତି କି ଦେଖୁଛନ୍ତି ମଧ୍ୟ, ଏଇଦର ସେମାନେ ଲାଇଫଷ୍ଟାଇଲ ଡିଜିଜରେ ପୀଡ଼ିତ ଅଛନ୍ତି କିମ୍ବା ରୋଗ ନ ହଉ ଭାବୁଛନ୍ତି କିମ୍ବା ତାକୁ ସନ୍ଦେହ କରୁଛନ୍ତି। ଯୋଉ ବି କେସ୍ରେ ଆପଣ ଆମକୁ ଦେଖୁଛନ୍ତି, ଅଜୟ ସାର୍ ଯେତେବେଳେ ଆସିଥିଲେ ଆମ ପାଖରେ, ହୁଏତ ସନ୍ଦେହରେ ଆସିଥିଲେ କି ବାଧ୍ୟବାଧକତାରେ ଆସିଥିଲେ କି କିଛି ଗୋଟେ ହୋପ୍ ନେଇକି ଆସିଥିଲେ। ସାର୍, ଆଜି ଆମକୁ କୁହନ୍ତୁ, ଆପଣ ଆମ କ୍ୟାମ୍ପ ଜଏନ୍ କରିକି କେତେ ଦିନ ହେଲା?
ମୁଁ ଜାନୁଆରୀ 10ରୁ 15 ଯୋଉ କ୍ୟାମ୍ପ ଚାଲିଥିଲା 5 ଡେଜ୍ ର, ଜଏନ୍ କରିଥିଲି।
ଭୁବନେଶ୍ୱରରେ।
ଏବେ 90 ଡେଜ୍ କମ୍ପ୍ଲିଟ୍ ହେଇଛି।
ସାର୍, 90 ଡେଜ୍ ପରେ, 90 ଡେଜ୍ ପରେ ସାର୍, ଆପଣ ରିଡିଂ ଗୁଡ଼ା ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ଫାଷ୍ଟିଂ, PPBS, HbA1c, weight.
ଏବେ ଜଷ୍ଟ ସାର୍ ମୋର ୱେଟ୍ ତ 79 ଥିଲା, ବର୍ତ୍ତମାନ 69 ହେଇଛି। 10 କେଜି ୱେଟ୍ ଲସ୍ ହେଇଛି।
10 କିଲୋ 10 kilos in 3 months.
ଆଉ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ପୁରା ସୁଗାର ମୋର ନର୍ମାଲ ରହୁଛି, ଫାଷ୍ଟିଂ ରହୁଛି 80ରୁ 100 ଭିତରେ ରହୁଛି। ଆଉ ତାପରଟା ବି ଇନ୍ସୁଲିନ ପୁରା ବନ୍ଦ।
ଇନ୍ସୁଲିନ ବନ୍ଦ ଅଛି?
ୱିଦାଉଟ୍ ଇନ୍ସୁଲିନ, ୱିଦାଉଟ୍।
କେବେ ବନ୍ଦ ହେଲା? ଇନ୍ସୁଲିନ କେବେ ବନ୍ଦ ହେଲା ସାର୍?
ଜାନୁଆରୀ 10ରୁ ବନ୍ଦ ହେଲା, on the very same day ଯୋଉଦିନ ଜଏନ୍ କଲି, ସାର୍ ମୋର ବନ୍ଦ କଲେ। ମୁଁ ବି ସାର୍ଙ୍କୁ ସେ ପ୍ରଶ୍ନ ପଚାରିଲି, ସାର୍, ମୁଁ କେମିତି ବଞ୍ଚିବି ଏଠି, ଆପଣ ମୋର ଇନ୍ସୁଲିନ ବନ୍ଦ କରିଦଉଛନ୍ତି। ସାର୍ କହିଲେ, "I am here, why are you worried?"
Yes, ତାହେଲେ ଇନ୍ସୁଲିନ ବନ୍ଦ କରିକି ଆପଣଙ୍କର ମେଡିସିନ ଚାଲିଛି ସାର୍ ଏବେ?
ମେଡିସିନ ଗୋଟିଏ ମେଡିସିନ ର ଫାଳେ ଖାଉଛି, ଗୋଟେ ଟାବଲେଟ।
କେତେଟା ଖାଉଥିଲେ ସାର୍?
ଫାଳେ ଖାଉଛି।
କେତେଟା ମେଡିସିନ ଖାଉଥିଲେ?
ମୁଁ ଆଗରୁ ଖାଉଥିଲି, ଆଗରୁ ମୁଁ ଇନ୍ସୁଲିନ ନଉଥିଲି, ଡାଇବେଟିକ ପାଇଁ ମେଡିସିନ ଖାଉନି, ବ୍ଲଡ ପ୍ରେସର ମେଡିସିନ ଖାଉଥିଲି।
ଇନ୍ସୁଲିନ କେତେ ୟୁନିଟ ନଉଥିଲେ?
ବ୍ଲଡ ପ୍ରେସର 60 ୟୁନିଟ ନଉଥିଲି, ଦିନକୁ ତିନି ଥର ନଉଥିଲି, 20 20 20। 60 ୟୁନିଟ।
20 20 20 ନଉଥିଲେ ଇନ୍ସୁଲିନ। ଏବେ ଆପଣ 3 ମାସ ହେଲାଣି sir, no insulin?
No insulin.
Only one medicine.
ମତେ ଗୋଟେ ପ୍ରୋବ୍ଲେମ ବି ହଉଥିଲା, ମୁଁ ଟୁରିଂ ଜବ୍, ଫିଲ୍ଡ ଭିଜିଟ ଏସବୁ ଭିତରେ ଇନ୍ସୁଲିନ ନବା, ଖାଇବା, ଲଞ୍ଚ କରିବା କେତେ କଷ୍ଟ। ଆଉ ସେଥିରୁ ମତେ ଫ୍ରି ହେଇଯାଇଛି।
ସାର୍, ଶୁଣନ୍ତୁ, ଆମେ ଅଜୟ ସାରଙ୍କୁ ଦେଖିଛୁ, ଆମେ ଆମର ଯୋଉମାନେ ଦର୍ଶକ ଦେଖୁଛନ୍ତି, ଇନ୍ସୁଲିନ ନେବା not only like medical ଟର୍ମରେ, ମେଣ୍ଟାଲ ୱେଲବିଙ୍ଗରେ ବି ବହୁତ ଇଫେକ୍ଟ ପକାଏ। ଯୋଉମାନେ ଇନ୍ସୁଲିନ ନଉଛନ୍ତି, ସେଇ ମାନେ ବ୍ୟକ୍ତିମାନଙ୍କୁ ମୁଁ କହିବି କି it is very pathetic to take some insulin outside, then take food. ଆପଣ ଗୋଟେ ଇନ୍ସୁଲିନ ନେବେ, ତାପରେ ଯାଇ ଖାଇପାରିବେ, ତାକୁ କ୍ୟାରି କରିକି ନେବେ। ସୋସିଆଲ ଆନଜାଇଟି, ସାଇକୋଲୋଜିକାଲ ଆନଜାଇଟି ବହୁତ ବଡ ଥାଏ। ଆଉ ଯେତେବେଳେ ଆପଣ ଜାଣିବେ କି ଇନ୍ସୁଲିନ ଆମର ବନ୍ଦ ହେଇପାରିବ, then it could be miracle ବୋଧେ। ସେଥିପାଇଁ ଅଜୟ ସାର୍ ବିଶ୍ୱାସ କରିପାରିନଥିଲେ। କିନ୍ତୁ ସାର୍, ଆମକୁ କୁହନ୍ତୁ, ଆପଣ ତ ଆସିକି 3 ମାସ ହେଲାଣି, ଆମ ପ୍ରୋଟୋକଲରେ କଣ ଡିଫରେନ୍ସ ଫିଲ୍ କରୁଛନ୍ତି ତାକୁ ଫଲୋ କରିବାରେ?
ପ୍ରୋଟୋକଲରେ ମୁଁ ବହୁତ ବଢିଆ ଫିଲ୍ କରୁଛି, କାହିଁକିନା ମୋର ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ହିସାବରେ ବହୁତ ଷ୍ଟ୍ରେସ୍ ଭିତରେ ରହେ, ବହୁତ ଚିଡ଼ଚିଡା ହଉଥିଲି, କିନ୍ତୁ I am ବର୍ତ୍ତମାନ ବହୁତ ଫ୍ରି ଲାଗୁଛି। ସବୁ ପ୍ରୋବ୍ଲେମ ଗୁଡା ସଲ୍ଭ ହେଇଗଲା ଭଳିଆ ଲାଗୁଛି। ଆଉ ମତେ ବହୁତ ଭଲ ଲାଗୁଛି। ମୋର ଷ୍ଟାଫ ମାନେ ବି, ସବଅର୍ଡିନେଟ ଷ୍ଟାଫ ବି ଫିଲ୍ କରୁଛନ୍ତି। ମୋର ଲୁକିଂ ରେ ବି ଚେଞ୍ଜ ହେଇଯାଇଛି। ମୁଁ ବହୁତ ମାନେ ମୋଟା ଥିଲି ବହୁତ।
ୟଙ୍ଗ ଫିଲ୍ କରୁଛନ୍ତି, ଏନର୍ଜେଟିକ ଫିଲ୍ କରୁଛନ୍ତି?
ଟିକେ ଏନର୍ଜେଟିକ ଫିଲ୍ କରୁଛି, ବହୁତ ଭଲ ଲାଗୁଛି, ହାଲକା ଲାଗୁଛି। ଭଲ ଲାଗୁଛି ଫିଲ୍।
ସାର୍
ଭଲ କାମ କରିପାରୁଛି।
ସାର୍ ଯେମିତି କହିଲେ କି ତାଙ୍କର ୱାର୍କ ଷ୍ଟ୍ରେସ୍, ଦେଖନ୍ତୁ, ଷ୍ଟ୍ରେସ୍ ସମସ୍ତଙ୍କ ଲାଇଫରେ ଅଛି।
ସିଏ ୱାର୍କିଂ ମାନେ ପର୍ସନ ହୁଅନ୍ତୁ କି ଘରେ ରହିବା ମହିଳାମାନେ ହୁଅନ୍ତୁ, ଆମେ ଏମିତି କହିପାରିବାନି ଯେ ଆମ ଲାଇଫରେ ଷ୍ଟ୍ରେସ୍ ରହିବନି ତାହେଲେ ନିରୋଗୀ ହେବା। କିନ୍ତୁ ବଡିରେ ଯଦି ପାରାମିଟର, ହରମୋନ୍ସ ଠିକ ଅଛି, ଆପଣ ଗଟ୍ ହେଲ୍ଥ ଠିକ ଅଛି, ବ୍ରେନ୍ ଠିକ ଅଛି, ପାରାମିଟର ଠିକ ଅଛି, ଆପଣ ମେଲାଟୋନିନ୍, ସେରୋଟୋନିନ୍ ଠିକ ଫର୍ମେସନ ହଉଛି, ଦେନ୍ ଆପଣ ଯାହା ବି ଷ୍ଟ୍ରେସ୍ ହଉ ତାକୁ ଭଲସେ ହ୍ୟାଣ୍ଡେଲ କରିପାରିବେ। ଏଇଟା ଭୁଲ ଯେ ଷ୍ଟ୍ରେସ୍ ଲାଗି ରୋଗ ହଉଛି, ଷ୍ଟ୍ରେସ୍ ଅଛି ତ ରୋଗ ହବ, ନୁହଁ। ଯେହେତୁ ଆମେ ଦେହ ୱିକ୍ ହେଇଯାଇଛି, ସେଥିପାଇଁ ଆମେ ଷ୍ଟ୍ରେସକୁ ହ୍ୟାଣ୍ଡେଲ କରିପାରୁନେ। ଯେମିତି ଅଜୟ ସାର୍ ଏବେ କହିଲେ, ସେ ବହୁତ ଫ୍ରି ଫିଲ୍ କରୁଛନ୍ତି, ଏନର୍ଜେଟିକ୍ ଫିଲ୍ କରୁଛନ୍ତି, କାମ ବି କରିବାର ସ୍ପୃହା ତାଙ୍କର ବଢିଛି। ଏସବୁ ହେଲା ତାର ସବୁ ଇଫେକ୍ଟ। ସେଥିପାଇଁ ଅଜୟ ସାର୍, ଆମର ଭିଉଅର୍ସ ମାନଙ୍କୁ ଛୋଟିଆ ମେସେଜ ଦିଅନ୍ତୁ କି ଆମ ପ୍ରୋଗ୍ରାମ ଜଏନ୍ କରିବା କାହିଁକି ଜରୁରୀ?
ନାଇଁ, ମୁଁ ତ ସମସ୍ତଙ୍କୁ କହିବି ଯେ ମୋର ଯୋଉ ଏକ୍ସପିରିଏନ୍ସ ହେଲା, ସମସ୍ତେ କ୍ୟାମ୍ପ ଜଏନ୍ କରିବା ଜରୁରୀ। କ୍ୟାମ୍ପ ଜଏନ୍ କଲେ ଆମକୁ ସାର୍ ଗାଇଡ କରୁଛନ୍ତି। ଆକ୍ଚୁଆଲି ମୁଁ ସେଇ ଜିନିଷ କରୁଥିଲି, ମୁଁ ଗାଇଡେଡ ନଥିଲି, ଭୁଲ ରାସ୍ତାରେ ଯାଉଥିଲି। ଫଳରେ ମୁଁ ସକ୍ସେସ୍ ହେଇପାରୁନଥିଲି। ଆଉ କି ଅଫ୍ ସକ୍ସେସ୍ ଜଣା ସାର୍ଙ୍କୁ ଜଣା। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ବି ଅଛନ୍ତି ଏଇଭଳି ଅସୁବିଧା ରହିଛନ୍ତି, ତୁରନ୍ତ ସେମାନେ କ୍ୟାମ୍ପରେ ଜଏନ୍ କରନ୍ତୁ, ଯୋଗାଯୋଗ କରନ୍ତୁ। କ୍ୟାମ୍ପରେ ରହିବା ଅନୁଭୂତି ମୋର ବହୁତ ବଢିଆ।
ସାରଙ୍କର ବହୁତ ସାର୍ ଯେମିତି ଆସିଥିଲେ ଆମର କ୍ୟାମ୍ପକୁ, 5 ଦିନିଆ କ୍ୟାମ୍ପ, ବହୁତ ଜଣ ଭାବନ୍ତି ବି କି 5 ଦିନରେ କଣ ରିଭର୍ସ ହେଇପାରିବ? ଯଦି ବି ହେଲା ତାପରେ କଣ? ସାର୍, ଆପଣ ଫେରିଲା ପରେ ଆମର ଗାଇଡାନ୍ସ, ସପୋର୍ଟ ଆପଣ କେମିତି କଣ ପାଉଛନ୍ତି?
ବହୁତ ସୁନ୍ଦର, ସମସ୍ତେ ଟିମ୍ ବହୁତ ବଢିଆ, ୱେଲ୍ ବିହେଭ ଆଉ ବହୁତ ଭଲ ଲାଗୁଛି। ସମସ୍ତେ ରେସ୍ପଣ୍ଡ କରୁଛନ୍ତି ସାଙ୍ଗେ ସାଙ୍ଗେ, ଯାହା ବି କହିଲେ ରେସ୍ପଣ୍ଡ କରନ୍ତି। ଆମେ ୱାନ୍ ଇୟର ଇଏରେ ରହିଛୁ, ସାର୍ଙ୍କ ତତ୍ତ୍ୱାବଧାନ ରହୁଛୁ ବର୍ଷେ ପାଇଁ। ସାର୍ ରେଗୁଲାର କ୍ଲାସେସ୍ ହଉଛି, ସମସ୍ତେ ଆମକୁ ଗାଇଡ କରୁଛନ୍ତି। ଆଉ ଆମେ ସେଇ ଅନୁସାରେ ଚାଲିଛୁ, ତେଣୁ ସକ୍ସେସ୍ ହଉଛି। ପ୍ରୋଟୋକଲ ଫଲୋ କରୁଛୁ।
ସକ୍ସେସ ଜର୍ଣ୍ଣି ସାରଙ୍କର ଆମେ ଶୁଣିଲେ। ଅଜୟ ସାରଙ୍କ ଭଳି ଆମ ପାଖରେ ହଜାର ହଜାର ଲୋକଙ୍କର ଷ୍ଟୋରି ଅଛି। ଏଇ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବା ଚାହୁଁଛୁ କି ଆମର ଷ୍ଟୋରିରେ ଯୋଉ ଲୋକ ଜଡ଼ିତ ହେଲେଣି, ଯୋଉ ବ୍ୟକ୍ତିତ୍ୱ ଜଡ଼ିତ ହେଲେଣି, ସେମାନେ ଗୋଟେ ଗୋଟେ ଯୋଦ୍ଧା। ମୁଁ କହିବି ସେମାନେ ନିଶ୍ଚୟ ଯୋଦ୍ଧା, କାହିଁକି ନା ମିଥକୁ ଭାଙ୍ଗି, ସନ୍ଦେହକୁ ଦୂର କରି ସେ ଆମ ପ୍ରୋଗ୍ରାମରେ ଜଡ଼ିତ ହେଲେ ଆଉ ନିଶ୍ଚୟ ତାର ଉପକୃତ ହେଲେ। ଆପଣମାନେ ଯୋଉମାନେ ଆମ ପ୍ରୋଗ୍ରାମକୁ ଦେଖୁଛନ୍ତି, ଡେରି କରନ୍ତୁନି, ଏଇଥର ଅନଲାଇନ କିମ୍ବା ଅଫଲାଇନ ଆମ ପ୍ରୋଗ୍ରାମ ଜଏନ୍ କରନ୍ତୁ। ଆମ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ସାରଙ୍କ ଭଳି ଗୋଟେ ନିହାତି healthy and happy life lead କରି ଆପଣଙ୍କ ଅଧିକାର ଅଛି, ଆପଣ ସେଟା ନିଶ୍ଚୟ ପାଇପାରିବେ। ଧନ୍ୟବାଦ ଅଜୟ ସାର୍, ଧନ୍ୟବାଦ ଆମ ଦର୍ଶକ ବୃନ୍ଦ।
ନମସ୍କାର।
ଧନ୍ୟବାଦ।